କୋଣାର୍କ ମହୋତ୍ସବ ଆଜି କୋଣାର୍କଠାରେ ଅନୁଷ୍ଠିତ ହେଉଛି ଏବଂ ଆଜି ମୋତେ ମଧ୍ୟ ସୌଭାଗ୍ୟ ପ୍ରାପ୍ତ ହେଲା ଯେ କୋଣାର୍କ ମହୋତ୍ସବକୁ, କୋଣାର୍କ ଫେଷ୍ଟିଭାଲକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥି ହିସାବରେ। ଏବଂ ଆଜି ଏଠି ତା ସହିତ ମଧ୍ୟ 14ତମ ଆନ୍ତର୍ଜାତିକ ଏ ଯେଉଁ ବାଲୁକା ଶିଳ୍ପୀମାନଙ୍କର ଯେଉଁ ବିଭିନ୍ନ ଥିମ୍କୁ ନେଇକରି ସେମାନେ ଏଠି ତାଙ୍କର ବାଲୁକା ପ୍ରଦର୍ଶନ କରିଛନ୍ତି ବିଭିନ୍ନ ଥିମ୍ ନେଇକରି। ସେଥିରେ ସମ୍ପୂର୍ଣ୍ଣ ଭାବରେ ଆମର ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କଠୁ ଆରମ୍ଭ କରି ବିଭିନ୍ନ ଦେଶର ଏବଂ ଆମ ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାର ପିଲାମାନେ ଅତି ଚମତ୍କାର ଭାବରେ ଓଡ଼ିଆ ଅସ୍ମିତାକୁ ନେଇ, ଆମର ୱାର୍ଲଡ ହେରିଟେଜକୁ ନେଇ ଏବଂ ବିଭିନ୍ନ ପ୍ରକାରର ଥିମ୍କୁ ନେଇକି ସେମାନେ ବିଭିନ୍ନ ପ୍ରକାରର ଏଠି ବାଲୁକା ଶିଳ୍ପୀ ହିସାବରେ ସେମାନେ ତାଙ୍କର ବାଲୁକାରେ ପ୍ରଦର୍ଶନ କରିଛନ୍ତି। ଏହା ଅତି ଚମତ୍କାର ହେଇଛି ଏବଂ ସେମାନେ ଗୋଟିଏ ବହୁତ ବଡ଼ ଭଲ ବାର୍ତ୍ତା ବି ଦେଉଛନ୍ତି ତା ମାଧ୍ୟମରେ। ଏବଂ ଏଇ ଯେଉଁ କୋଣାର୍କ ମହୋତ୍ସବ, ଏଥିରେ ଆମ ଓଡ଼ିଶାର, ଓଡ଼ିଶା ବାହାରରୁ, ବିଦେଶରୁ ମଧ୍ୟ ଅନେକ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀ ଏବଂ ଅନେକ ଲୋକ ମଧ୍ୟ ଆସୁଛନ୍ତି ଏଠି ବୁଲିବା ପାଇଁ, ଦେଖିବା ପାଇଁ ଏବଂ କିଛି ଜ୍ଞାନ ଆହରଣ କରିବା ସହିତ ମଧ୍ୟ ଏ ଯେଉଁ ଆମର ଚନ୍ଦ୍ରଭାଗା, ଇଏ ସମୁଦ୍ର କୂଳ ଏଭଳି ଏକ ରୋମାଞ୍ଚକର ଏବଂ ଆକର୍ଷଣୀୟ ଜାଗା, ଯେଉଁଠିକି ଲୋକମାନେ ସମସ୍ତ ପ୍ରକାରର ଏଠି ବିଭିନ୍ନ ପ୍ରକାରର ଏଠି ଉତ୍ସବକୁ ପାଳନ କରିବା ସହିତ ମଧ୍ୟ ସେମାନେ ବୁଲିବା, ଆମୋଦ ପ୍ରମୋଦ କରିବା, ସମସ୍ତ କଥାକୁ ଉପଭୋଗ କରୁଛନ୍ତି। ଏହା ଆମ ଓଡ଼ିଶା ଅସ୍ମିତା ପ୍ରତି ନିଶ୍ଚିତ ଭାବରେ ଗୋଟିଏ ଭଲ ନିଦର୍ଶନ ଅଛି। ଆଗାମୀ ଦିନରେ ଏ ଓଡ଼ିଆ ଅସ୍ମିତା ସାରା ବିଶ୍ୱ ଦରବାରକୁ କେମିତି ପହଞ୍ଚି ପାରିବ, ସେଥିପାଇଁ ଚମତ୍କାର ଏ କାରୁକାର୍ଯ୍ୟ।